ମନ ଶାନ୍ତି ତ? ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ତ ସବୁ କାମ ଫାମ ସରିଥିଲା, ଆମେ ରେଷ୍ଟ ନେଉଥିଲୁ। ଆଜି ଆକ୍ଚୁଆଲି ଘରକୁ ଯିବା କଥା, କିନ୍ତୁ ବର୍ଷା ପ୍ରବଳ ହେଉଛି। ଆଉ ଆଜି ଏମିତିରେ ବି ସବୁଠି ଛୁଟି, ମାନେ ଆଜି ରଥଯାତ୍ରା ପାଇଁ ଛୁଟି ସବୁ। ତ ଫିଲହାଲ ଟିକିର ମୋର ଗୋଟେ ପ୍ଲାନ୍ ବନେଇଲୁ, ଯାଉଛୁ ଏବେ ଟିକେ ଯାଉଛୁ କଳ୍କି ମୁଭି ଦେଖିବା ପାଇଁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ ଉଠୁନାହାନ୍ତି ଆଉ ଶୋଇକି ରହିଛନ୍ତି। ଚୁନୁ ଆମର ସୁନା ପିଲା ଏଠି ବସିକି ଖେଳୁଛି, ଗୁନୁ କୁଆଡ଼େ ଆମ ଗାଁ ଭ୍ରମଣ କରୁଛି। ତ ଚାଲନ୍ତୁ, ଆମେ ଦେଖିକି ଆସିବା ମୁଭି। ତ ଆମେ ଆସିକି ପହଞ୍ଚି ଯାଇଛୁ ଜଟଣୀ ହଲ୍। ଏଠି ଯିବା, ଦେଖିବା କ'ଣ କେମିତି।
ସ୍କ୍ରିନ୍ ନମ୍ବର କେତେ?
ସିଟ୍ ନମ୍ବର 0 ଅଛି।
मतलब अर्जुन बेस्ट था थे।
ଗୁନୁ, ବାପା ଖାଇବେନି?
ମାଉସୀ ଲଙ୍କା।
ଗୁନୁର। ଆଉ ଫିଲ୍ମ କେମିତି ଲାଗିଲା?
ଚୁଙ୍ଗୁଡ଼ି, ନେକ୍ସଟ ଟାଇମ୍ ଆସିଲେ ନୂଆ ଘର, ଆଉ ପୁରୁଣା ଘର ଆସିବୁନି? ଆଁ, ଆଉ ଏ ଘରକୁ ଆସିବୁନି? ଟିକିଲି, ନେକ୍ସଟ ଟାଇମ୍ ଶୁଣେ, ନେକ୍ସଟ ଟାଇମ୍ ଆସିଲେ ଆମେ ସେ ଘରେ ରହିବୁ ତ? ଆମ ପାଇଁ ଏସିଟା ଲଗେଇ ଦେଇଥିବୁ ସେ ଘରେ।
ଆମେ କାଲି ପଠେଇଦବା। ଆରେ ହେ।
ତ ସାଙ୍ଗମାନେ, ଆମେ ଏଠୁ ବର୍ତ୍ତମାନ ବାହାରୁଛୁ। ଆଉ ଏଠି ସବୁ ଜିନିଷ ବି ସବୁ ଖାଲି ଚାଲିଛି, ଆଉ ଏଠି ରହି କିଛି ଲାଭ ନାହିଁ। 2 ଦିନ 2 ଦିନ ନହେଲେ ଟିକି କହିବ ସବୁ ଜିନିଷ ପତ୍ର ଯିବ। ଆମେ ଚାଲ ଖସିକି ପଳେଇବା ଚାଲ। ଗୁଣଚୁନ, ତମେ ଯାଉନ ମାଉସୀ ଘର, କାମ କରିଦବ ସବୁ, ଅଟୋରେ ବୁହା ବି କରିବ ନା କ'ଣ? କାମ କଲା ବେଳକୁ ନା। ହଉ, ଯିବା ହାରି।
ତ ଚାଲ, ଆମେ ଘରୁ ବାହାରିକି ପଳେଇ ଆସିଲୁ। ଆଉ ଟିକେ ଯାହା ଲେଟ୍ରେ ଆସିଥାନ୍ତୁ। ତ ଜିନିଷ ବୁହା ବୁହି ହେଲା, ଏବେ ପୁଣି
ଜିନିଷ ବୁହା ବି ହେଲା, ତ ଆମକୁ ଜବରଦସ୍ତି ଆସିବାକୁ ପଡ଼ିଲା, ନହେଲେ ସବୁ ଜିନିଷ ବୋହିବାକୁ ପଡ଼ିଥାନ୍ତା।
ବୁହାଇବାକୁ ପଡ଼ିନଥାନ୍ତା, ସେ ତ ଲୋକ ଆସିଥିଲେ। ହେଲେ ଆମେ ହଇରାଣ ହେଇଯାଇଥାନ୍ତୁ, ବସା ବସି କଲା ବେଳକୁ ହଇରାଣ ହେଇଯାଇଥାନ୍ତୁ। ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ଆଉ ମୁଁ ବି ଭାବୁଥିଲି 2 ଦିନ ରହିବି, ବୁଧବାର ଆସିବି ବୋଲି। ହେଲେ ମୋର ଅଣ୍ଟା ଆଉ ଗୋଡ଼ ଏମିତି ପେନ୍ ହେଉଛି ନା, ମୁଁ ଶୋଇପାରୁଛି ନା ମୁଁ ବସିପାରୁଛି ନା ମୁଁ କ'ଣ କରିପାରୁଛି।
ଗୁଣଚୁନ ଶୋଇ ପଇଲେ ପଛରେ।
ବାଧ୍ୟରେ ପଳେଇ ଆସିଲି। ଆଉ ଏଠି ଗୁନୁଚୁନ ତ ଦ୍ୱିପହରେ ଶୋଇନାହାନ୍ତି, ଏଇନା ସାଙ୍ଗେ ସାଙ୍ଗେ
ଶୋଇବେ। ଆଉ ସବୁ ଶୁଭ ଯେ ତଳେ ପଡ଼ିବନି।
ତ ଶୋଇପଡ଼ିବେ ଏବେ। ଆଉ ତ ଚାଲ, ଖରା ବି କମିନି ଏପର୍ଯ୍ୟନ୍ତ, ପଳେଇବା ଘରକୁ, ଆଉ ତ କିଛି କାମ ନାହିଁ।
କାଲି ଦେଖୁଛନ୍ତି ଦିନ ସାରା ବର୍ଷା, ଆଜି ଦିନ ସାରା ବର୍ଷା ନାହିଁ।
ରଥଯାତ୍ରାରେ ଯେମିତି ହେଲେ ବର୍ଷା ହବ, ହେଲେ କାଲି ଟିକେ ଅଧିକ ହେଇଯାଇଥିଲା। ପରେ ବାଦଲ କେମିତି ଦେଖାଯାଉଛି ଟିକେ ଦେଖିବା।
ଆଉ ଟିକେ ମଜା ଦେଖ।
Wow.
ଆରେ ଧନୁଆ, କଣ ଖବର ଧନୁଆ? 2 ଦିନ ହେଲାଣି ଏକୁଟିଆ ଥିଲ। ଆଉ ବାଡ଼ାନି ବାଡ଼ାନି, ହଉ ହେଲା ହେଲା, ସରି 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 ସରି।
ମତେ ଗେଲ କରିବନି।
ଗେଲ
ଧନ, ମତେ
ମୋ ବୋଉ।
ଆଉ ମତେ
ପ୍ରିୟା, ପ୍ରିୟା ଗେଲ କରିଦେ ପ୍ରିୟାକୁ। ଏଇ ଇଏ କଣ? ଏ ମାକୁ ଦେଖିନଥିଲା।
କହିଲେ କେହି ମତେ ନ ଭଲ ପାଆନ୍ତୁ, ମୋ ମାର ବାବାର ମତେ ଭଲ ପାଉଛନ୍ତି।
ସତରେ ନା କଣ? ନା ମୁଁ ଭଲ ପାଉନି ତତେ?
କହିଲେ ମୁନା ତତେ ଟିକିଏ ଟିକେ ଭଲ ପାଉଛି।
ମୁଁ ତତେ ଟିକେ ଟିକେ ଭଲ ପାଉଛି? ଆରେ।
ତ ଏବେ ଟାଇମ୍ ଆସିକି ହେଇଗଲାଣି। ଆସିକି ତ ଛୁଆଙ୍କୁ ଛୁଆ ପଢ଼ିଲେ, ଏପଟ ସେପଟ ଏମିତି ହଉଥିଲୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ଆମେ ଏବେ ବାହାରୁଛୁ ପୁରୀ ଯିବା ପାଇଁ। ତ ବହୁତ କଷ୍ଟରେ ଆଙ୍କୁ ପୁରା ଜିଦି କରି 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 କରି
ମୁଁ ଜାଣିଥିଲି ଠାକୁରଙ୍କର ପଛେ ଗାଧୁଆ ବନ୍ଦ ହବ, ତୋର ଝିଅ ବନ୍ଦ ହବ।
ମାନେ ବହୁତ କଷ୍ଟରେ ଅଛି। ହେଲେ କ'ଣ ଗୋଟେ କ'ଣ ପିଇଲଣି?
ଭାଉଜ ମନା କରୁଥିଲେ ଯିବେନି। ଆରେ 12ଟା ବାଜିଲାଣି ଟିକେ।
ଇଏ ହେଲା ପାପି, ଯୁଆଡ଼େ ଫାଷ୍ଟ ଯିବାକୁ କହିବେ ଠାକୁରଙ୍କୁ, କହିବେ ମୁଁ ଯିବିନି, ତାପରେ ହଉଛି କହିବେ ମୁଁ ଯିବି।
କଫି ଟିକେ ପିଉଛି। ତମେ ତ ସବୁ ଘୁଙ୍ଗୁଡ଼ି ମାରିବ, ଚଲେଇଲା ଲୋକ, ଡ୍ରାଇଭର ଲୋକ ତ ଆମେ।
ମୁଁ
ଘୁଙ୍ଗୁଡ଼ି।
ରାଧିକା ଘୁଙ୍ଗୁଡ଼ି ମାରିବ, ଆମେ ଜାଣିଛୁ।
ହଁ, କୋଉଦିନ।
ତ ଚାଲ, ଛୁଆ ଶୋଇପଡ଼ିଛନ୍ତି, କିନ୍ତୁ ଛୁଆ କ'ଣ ନା ଆମେ ବୋଉଙ୍କ ପାଖେ ଛାଡ଼ିକି ଯାଇଥାନ୍ତୁ। ବୋଉ କହିଲେ, ତମେ ଯିବ ଜଗାକୁ ଦେଖିବାକୁ, ମୁଁ ଯିବିନି? ମୁଁ ବି ଯିବି। ତ ବୋଉ କ'ଣ କରିଛନ୍ତି, ଲୁଗା ଫୁଗା ପିନ୍ଧିକି ଶୋଇପଡ଼ିଛନ୍ତି। ତ ଗୁନୁକୁ ଆଉ ଚୁନୁକୁ ଛାଡ଼ି ଦେଇକି ଯିବୁ ଖୁଡ଼ିଙ୍କ ପାଖେ, ମାନେ ଚିଲି ଘରେ ଶୋଇବେ। ଶୋଇ ତ ପଡ଼ିଛନ୍ତି, ତ ତାଙ୍କ ଘରେ ଶୋଇବେ। ଆମେ ତ ସକାଳକୁ ପଳାଇ ଆସିଥିବୁ, ଆଉ ଉଠିଲା ବେଳକୁ ପଳାଇ ଆସିଥିବୁ, ସେମାନେ ଜାଣିବିବେନି। ତ ଆମେ ଚାଲନ୍ତୁ ଯିବା। ଆଉ ଆମ ସହିତ ଚିଲି ବି ଯିବେ। ଯେତେବେଳେ ମୁଁ କହିଲି ଗୁନୁ ଚୁନୁ ତମ ଘରେ ଶୋଇବେ, ସିଏ କହିଲେ ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ଆମେ ତ କାରରେ ଯାଉଛୁ। ତ ଖୁଡ଼ିଙ୍କ ପାଖେ ରହିବେ, ଆମେ ଏବେ ଚାଲିଲୁ। ତ ଚାଲନ୍ତୁ କେମିତି ଦର୍ଶନ ହେଉଛି। ମାନେ ଠାକୁରଙ୍କ ଦୟାରୁ ଭିଡ଼ ନଥାଉ, ଭିଡ଼ ଥିଲେ ମୁଁ ଯେଉଁ ସଦା ଶୁଣିବି ନା।
ଶୁଣିବୁ, ଖାଇବୁ ବାବା।
ଯାହା ଥାଉ ଥାଉ, ତୁ ଦର୍ଶନ କରିବୁ ଆଉ ତୋ
ହଁ, ମୋ ସ୍ୱାମୀ ମୋତେ କହିଛନ୍ତି କାନ୍ଧରେ ବସେଇକି ନେବେ ଯଦି ଭିଡ଼ ଥିବ। ଏମିତି ସ୍ୱାମୀ ମୁଁ ଆଉ ପାଇବି?
କାନ୍ଧରେ ବସିକି ନେବ ଭଲ ଯିବ ବୋଲି ଟେକି ଦଉଛି, ହାତ ଟେକି ଦଉଛି କାନ୍ଧରେ।
ହଉ, ତ ଚାଲ ଯିବା।
ବୋଲ ଆଇଛି ଝିଅ ଆଉ ନା।
ନାରାୟଣକୁ ଛାଡ଼ିଦିଅ।
ହଁ, କହୁଥିଲି ଛାଡ଼ିଦିଅ। ସମସ୍ତେ ସେଇଆ ଭାବିଲେ,
ସମସ୍ତେ ସେଇଆ ଭାବିଲା ବେଳକୁ ଗହଳିଟା ହେଇଯାଉଛି।
ତ ଆମେ ଭାବିଲୁ ଗୋଟେ ବି ଗାଡ଼ି ନଥିବ, କିନ୍ତୁ ଗାଡ଼ି ପୁରା ଲାଇନ୍ ନା।
ଏଇଠି ଟିକେ ଜାମ୍ ଷ୍ଟାର୍ଟ ହେଲା ନା କଣ? ତ ଫାଇନାଲି ଆମେ ବାଟ ମଙ୍ଗ, ମାନେ ଆଜି ରାତି ହେଇଗଲାଣି ବୋଲି ଏପଟେ ପୁରୀ ଦେଲା, ମାନେ ବଡ଼ଦାଣ୍ଡ ଦେଇକି ଡାଇରେକ୍ଟ ପହଞ୍ଚିବୁ ଆମେ। ଏବେ ବାଟ ମଙ୍ଗଳା କ୍ରସ୍ କଲୁ। ଏଇଠୁ ଟିକେ ନାକୁ ଭିଡ଼ ଦେଖିଲୁ ଆମେ, ନାଇଁ?
ବାବା ଭାଇ ଯେତେବେଳେ ଫୋନ କରିଥିଲେ, ଆମେ ଘରୁ ବାହାରିଲେ, କହିଲେ ବାଟ ମଙ୍ଗଳାଠୁ ପୁରା ମାଳତୀ ପାଟପୁର ଯୋଉ ସେ ଯାଏଁ ଲାଇନ୍ ଲାଗିଥିଲା।
ଆଉ ଏବେ ଆମର କମ୍ ଭିଡ଼ ଆଉ। ହଉ, ବୋଲ ଜୟ ଜଗନ୍ନାଥ।
ଯାଅ, ଦେଖିଲ ରଥରେ ଆମ କଥା ଶୁଣିଲା ବୋଲି ଆସିକି ବଡ଼ଦାଣ୍ଡରେ ପହଞ୍ଚିଲା।
ହେଲେ ମା ରହ, ରହିଯାଏ ଏବେ ଆଉ ରହିଯାଏ ଟିକେ, ତାରିଫ କରନି ଏତେ ଶୀଘ୍ର। ଜଗନ୍ନାଥ ଦର୍ଶନ କରିସାରିଲା ପରେ ଯାହା କରିବା କଥା କରିବ। ଟିକେ ଟିକେ ନାକୁ ମନରେ ଗର୍ବ ଆସିବ ମାନେ
ତାର ଗର୍ବ ଭାଙ୍ଗିଦେବେ।
ତ ଏଇଠି ବସେଇଦେବେ, 4 ଘଣ୍ଟା ତ ବସିଥିବ। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲ ପୁରୀରେ ଆସି ପହଞ୍ଚିଲୁ। ଆଉ ଗାଡ଼ି ଦେଖିପାରୁଥିବେ, ପୁରା ବଡ଼ ଦାଣ୍ଡ ପୁରା କାରମୟ ପୁରାପୁରି। ଡ୍ରୋନ୍ ଆଣିଥିଲେ ପୁରେଇ ବୁଲେଇକି ଦେଖେଇଥାନ୍ତେ କେତେ କାର ଅଛି। ତ ଏବେ ଆମେ ଯାଉଛୁ ସେପଟକୁ। ସେପଟକୁ ତ ଗାଡ଼ି ଛାଡ଼ୁନି, ଧୀରେ ଧୀରେ କରିକି ଯାଉଛୁ। ଆଉ ଆରେ କିଏ ରେ ନାରାୟଣ ନିଦ ଭାଙ୍ଗୁଛି। ଆଉ ଭାଉଜ କଣ କହୁଥିଲା, ଆସିବନି ବା? ତ ଏଠି ପୁରାପୁରି ଯୋଉ କହନ୍ତିନି, ପୁରା ରାତି ନୁହେଁ, ଏଠି ପୁରା ଦିନ ଭଳିଆ ଲାଗୁଛି। ଏତେ ସାରା ଲୋକ, ବାପ ରେ ବାପ, ପୁରା ମଜା କିନ୍ତୁ ଲାଗୁଛି। ମାନେ ପୁରୀରେ ରହିବ ପୁରା ଖାଲି ଡେଲି ବୁଲିବ ଖାଲି। ହଉ, ଗାଡ଼ି ଗାଡ଼ି ପଳେଇ ସାଇଡ୍ ହେଇଯାଅ। ତ ସାଙ୍ଗମାନେ, ସେମାନେ ରିକ୍ସାରେ ପଳେଇଛନ୍ତି, ଆମେ ଧୀରେ ଧୀରେ ଚାଲିକି ଯାଉଛୁ। ଆଉ ପୁରା ଏପର୍ଯ୍ୟନ୍ତ ପଳେଇ ଆଇଲ, ଆଉ ଅଳ୍ପ ବାଟ ଚାଲ। ମନ ଶାନ୍ତି ତ? ଜୟ ଜଗନ୍ନାଥ।
ଆ ଜଲ୍ଦି ମାମା, ଚାଲେ। ଦେଖିଲୁ, ଆମ ଦର୍ଶନ ହେଲା ଠାକୁରଙ୍କ ମଗଣା। ଜୟ ଜଗନ୍ନାଥ। ଗୋଟେ ସେକେଣ୍ଡ ବନ୍ଦ। ଶୁଣ, ଏତେ ସୁନ୍ଦର ଦର୍ଶନ ପାଇଲେ ଭାଉଜ, କାହାକୁ କ୍ରେଡିଟ୍ ଦବ କହିଲ? ମାନେ ଆପଣ ମାନେ ସାଙ୍ଗମାନେ, ଆପଣମାନେ ବିଲିଭ୍ କରିବେନି, ଜଷ୍ଟ ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ ଆମେ ଦେଖିପାରୁନଥାନ୍ତୁ।
ଆମେ ଦେଖି ଦେଖି ଯାଉଛୁ, ପହଡ଼ ପଡ଼ି ପଡ଼ି ଯାଉଛୁ।
ମାନେ ଯଦି ଏବେ ଦର୍ଶନ ନ ହେଇଥାନ୍ତା, ସମାନେ ଆଉ 2 ଘଣ୍ଟା ଅପେକ୍ଷା କରିଥାନ୍ତୁ, 4ଟା ବେଳେ ଦର୍ଶନ କରିଥାନ୍ତୁ, 4ଟାରେ। ତ ଆକ୍ଚୁଆଲି କହନ୍ତି, ଯଦି ଭାବ ଅଛି ତ ଠାକୁର ଯେମିତି ହେଲେ ଦର୍ଶନ ଦେବେ, କାହିଁକିନା ଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ତ ପିଲାଟାର ଦେଖ ଇଚ୍ଛା ଥିଲା, କେବେଠାରୁ କହୁଥିଲା, ଆଜି ଗୋଟେ ଯୋଗସୂତ୍ର ହେଲା, ତ ପ୍ରଭୁ ଡାକିଲେ, ଆମେ ଆସିକି ଦର୍ଶନ କରିନେଲୁ।
ଏତେ ଗହଳି ଚିପିଲି।
ତ ଆଉ ସାଙ୍ଗମାନେ, ଆପଣମାନେ ଆମ ସାଙ୍ଗେ ଦର୍ଶନ କରିନିଅନ୍ତୁ। ବୋଲେ ଜୟ ଜଗନ୍ନାଥ।
ତ ଏଠି ବହୁତ ସାରା ଲୋକ ୱେଟ୍ କରୁଛନ୍ତି, କାହିଁକିନା ଦର୍ଶନ ପାଇନାହାନ୍ତି। ସକାଳ ହେଲେ ଦର୍ଶନ ନେବେ, ମାନେ 4ଟା 5ଟା ବେଳକୁ ପୁଣି ଠାକୁରଙ୍କର ମୁହଁ ଖୋଲାଯିବ। ବଟ୍ ପ୍ରଭୁଙ୍କ ଦୟାରୁ ଆମର ଦର୍ଶନ ସରିଗଲା, ତ ଆମେ ଏବେ ବାହାରୁଛୁ।
ବଡ଼ ହେଲା ନାରାୟଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଚ୍ଛା ହଉନି ଯିବା ପାଇଁ? ଭଲ ଆଇସ୍କ୍ରିମ ଖାଇବ କହିଲା। କୋଉ ଆଇସ୍କ୍ରିମ ଖାଇବୁ? ଚକୋବାର ଖା। ଡନ୍, আমি ଡନ୍। ତ ଫାଇନାଲି 3ଟା ବେଳେ ଆମର ଦର୍ଶନ ସରିଲା। ଚୁଙ୍ଗୁଡ଼ି ମ୍ୟାଡ଼ାମ ହେଲେ ଟିକେ ରିଲାକ୍ସ, ନାରାୟଣ ଦାସ ହେଲା ପୁରା କୁଲ କୁଲ ଆଇସ୍କ୍ରିମ ଖାଇକି। ବୋଉ ଗଲା ଭିତରକୁ ଶୋଇବା ପାଇଁ।
ସେକେଣ୍ଡ
ଆମେ ଯାଉଛୁ ଏପଟେ, ଯାଉଛୁ, ଦେଖୁଛୁ କୋଉ ଗାଡ଼ି କୋଉ ପର୍ଯ୍ୟନ୍ତ ଯାଇପାରୁଛୁ। ସେପଟେ ବଡ଼ଦାଣ୍ଡ ଟିକେ ବୁଲିକି ବାହାରିବା ଘରକୁ ଆଉ।
ଚା ଫା ପିଇକି ବାହାରିବା।
ଫାର୍ଷ୍ଟ ଟାଇମ୍ ଯାଉଛି ପୁରୀ, ମାନେ ଏମିତି ଫାଙ୍କାରେ।
ଗୋଟେ ଜଗା ନାହିଁ, ଆଉ କଣ ପାଇଁ ଭିଡ଼ ରହିବ?
କେହି ଲୋକ ନାହାନ୍ତି। ପୋଲିସ ବି ଏପଟେ।
ତୁ ଚାରିପଟ ସାରା I କଣ ବୁଲି ପାରୁଥିଲୁ? ଏବେ ଦେଖ, ଚାରିପଟ ସାରା ଲାଇଟ୍ ଲାଗିଛି, ଚାରିପଟ ସାରା ତୁ ବୁଲି ପାରିବୁ ଏବେ। ଏଇ ଗୋଟାର ମାନେ ହଉଛି ପ୍ରକଳ୍ପ।
ଚାରିପଟେ ବୁଲିବୁ ସବୁ ଫାଙ୍କା।
ଆସିକି ପହଞ୍ଚିଲୁ ସିଂହ ଦ୍ୱାର ପାଖରେ। ବାह, ମାନେ ଏପଟେ ବେଶୀ କେହି ଲୋକ ନାହାନ୍ତି, ସବୁ ଲୋକ ତ ସେପଟେ, ଠାକୁର ତ ସେପଟେ ଆଉ। ନାଇଁ, ଆଜି ବନ୍ଦ ବା। ତ ଆମେ ଆସିଲୁ ପୁରା ଭିଡ଼ରେ, କିନ୍ତୁ ଯାଉଛୁ ପୁରା ସୁନସାନ ରୋଡ।
ଛୁଆରା ଦେଖିଲେ ତ ସୁନ୍ଦର ଦେଖାଯାଉଛି।
ସେ ଏପଟେ ନଳା ଦେଖାଯିବ।
ଏଇ ନଳ ନଳ।
ଏଇଠି 18ଟା ନଳା ଦେଖିଲି। ଏଇଟା ରଖା ହେଲା ପାଣି ଫାଣି।
ଚଢିକି ଯିବେ?
ସେ ଚାଲିକି ଯାଇପାରିବ, ଚାଲିକି ସେପଟେ।
ଆଉ ଦେଖିଲୁ ଟିକେ।
ନାଇଁ, ଦିଅନି ତାକୁ ଥଣ୍ଡା ଫଣ୍ଡା, ଆଉ ନାକରୁ ଗଳିବ। କଫି ଦିଆହବ, କଫି, ବିସ୍କୁଟ।
ମୁଁ କାପାଚିନୋ ପିଇବି।
ଭାଉଜ, କଣ ଏ କଣ ଚାହା ପିଇଲେ ଗରମ ଗରମ, ତାପରେ ଥଣ୍ଡା ଥଣ୍ଡା ଥଣ୍ଡା, ଦାନ୍ତ ତ ଯିବ ଭାଙ୍ଗି ଆଉ ଏଇ କାମରେ ଆଉ। ହଁ, ସାଙ୍ଗେ ସାଙ୍ଗେ ସିଏ ଆଉ ଛାଡ଼ିବେ। ପୁଅ ଦେଖୁନ, ପୁଅ ଗୋଟେ ସେଠି ଫ୍ରୁଟି ପିଇ ଚାଲିଛି, ନାକରୁ ବୋହି ଚାଲିଛି, ଫ୍ରୁଟି ପିଇ ଚାଲିଛି। ମା ଏପଟେ ଥଣ୍ଡା ପିଇ ଚାଲିଛନ୍ତି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ତ ସାଙ୍ଗମାନେ, ଭାବି ନଥିଲୁ କି ଏମିତି ଭଲ ଦର୍ଶନ ହବ, ଆଉ ଦର୍ଶନ ପାଇକି ଆମେ ଏତେ ଖୁସି, ମାନେ ଶବ୍ଦରେ କହିହେବନି ନା କ'ଣ ଭାଉଜ?
କାହା ପାଇଁ? ସେଟା କେବଳ ମୋ ପାଇଁ।
ତୋ ପାଇଁ କଥା ହେଲା।
କିଏ କହିଲା? କିଏ କହିଲା?
ଶୁଣନ୍ତୁ।
ସିଏ ବି ନିଜ କଲେ ତାଙ୍କ ସାଙ୍ଗ ସହ ଏକା ପଳେଇଥାନ୍ତା ନା।
ଶୁଣନ୍ତୁ, ଆକ୍ଚୁଆଲି ମୋର ପ୍ଲାନ୍ ହେଲା କି ମୁଁ ସେତେବେଳେ ଯେତେବେଳେ ଆମେ ଆସୁଥିଲୁ ଆଙ୍କୁ ନେଇକି, ତ ମୁଁ କହିଲି ତତେ ଛାଡ଼ିଦେବି, ମୁଁ ପଳେଇବି ଏକୁଟିଆ, ବସ୍ ଫସରେ ପଳେଇବି, ମୁଁ ପଳେଇବି, ଟିକେ ଦର୍ଶନ କରିଦେଇକି ପଳେଇ ଆସିବି। ଭାଇ ବସିକି କାନ୍ଦିଲା ପୁରାପୁରି, ସତରେ କାନ୍ଦିଲା ପୁରାପୁରି। ମୋ ଆଖି ସାମ୍ନାରେ ଜଗନ୍ନାଥଙ୍କ ଫଟୋ ପଳେଇ ଯାଉଛି, ମୁଁ କ'ଣ କରିବି? ମୁଁ କାଉ 6 ମାସ ହେଲାଣି ଦେଖିପାରିବିନି। ଭାଇ କାନ୍ଦିଲା ପକେଇକି। ଆଉ ଜାଣିଛନ୍ତି ତ, ସ୍ତ୍ରୀ କାନ୍ଦିଲେ ସ୍ୱାମୀମାନେ ଟିକେ ନାକୁ ତରଳି ଯାଆନ୍ତି। ମୁଁ ତରଳି ଗଲି। ମୁଁ କହିଲି ହଉ, ମୁଣ୍ଡିଆକୁ ପଡ଼ିବ ପଛେ ସ୍ତ୍ରୀ କି, ହେଲେ ତାକୁ ନେଇକି ଯିବି। ଆଉ ଭଗବାନଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ଆପଣଙ୍କର ଯଦି ଇଚ୍ଛା ଥିବ ତ ଯେମିତି ହେଲେ ଦର୍ଶନ ମିଳିବ। ତ ବିଲିଭ୍ କରନ୍ତୁ, ଆମେ ବାହାରିଲୁ ଏଠୁ 12:30ରେ, ସେଠି ପହଞ୍ଚିଲୁ ମାନେ 2ଟାରେ।
ଅଲଗା ପ୍ରକାର ହେଲା।
ନା ନା, 1:40।
1:40। ଚାଲିକି ପାଖାପାଖି ହେଲା ବେଳକୁ 2ଟା ବାଜି ଯାଇଥିଲା ମାନେ।
ଆମେ ସେଇ 2ଟାରେ ପହଞ୍ଚିଲୁ, 2:10ରେ ପହଡ ପଡିଲା।
ମାନେ ଆମେ
ଜଗନ୍ନାଥଙ୍କୁ ଦେଖିଲୁ, ପହଡ ପଡିଲା। ସୁଭଦ୍ରାକୁ ଦେଖିଲୁ, ପହଡ ପଡିଲା। ବଳଭଦ୍ରକୁ ଦେଖିଲୁ, ପହଡ।
ମାନେ ଯେମିତି ଲାଗିଲା କି ଭଗବାନ ୱେଟ୍ କରିଥିଲେ କି ଆସିବେ ଆମର ଭକ୍ତମାନେ, ମୁଁ ଟିକେ ଦର୍ଶନ ଦେବି। ଆଉ ସଙ୍ଗୀତ ଏତେ କଷ୍ଟରେ ତା ସ୍ତ୍ରୀକି ନେଇକି ଆଇଛି।
ନିଜେ ନିଜକୁ ଟେକିବାକୁ ଜମା ଛାଡ଼ିବେନି।
ତ ଫାଇନାଲି ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା ତ ବୋଲି ଦର୍ଶନ ମିଳିଲା। ଆଉ କୁହନ୍ତି କି ଠାକୁରଙ୍କର ଇଚ୍ଛା ନଥିଲେ କେବେ ଦର୍ଶନ ମିଳିବନି। ତ ଠାକୁରଙ୍କର ଇଚ୍ଛା ଥିଲା ହିଁ, ସେଥିପାଇଁ ଦର୍ଶନ ମିଳିଲା। ତ ଆମେ ବହୁତ ଖୁସି। ଆଉ ତ ଏବେ ଯାଇପାରିବନି ସିଏ, ମୁଁ ଯିବି, ଇଏ ଯାଇପାରିବନି। କ'ଣ ଅନଉଛି, କ'ଣ କହୁଛି, ମୁଁ ବି ଯିବିନି, ତମେ ବି ଯିବନି। ଆରେ ସୁନାବେଶକୁ ତ ଯିବି ନା ଦେଖିବା ପାଇଁ ତ।
ସୁନାବେଶକୁ ଆର ବର୍ଷ ବାମ୍ଫ ନେଇଥିଲା।
ଆରେ ମୁଁ ଏକୁଟିଆ ଯିବି। ଆର ବର୍ଷ ଛୁଆମାନଙ୍କୁ ନେଇଥିଲି, ବାମ୍ଫ ନେଇଥିଲେ। ଏଥର କାହିଁ ମୁଁ ଛୁଆମାନଙ୍କୁ ନେବି କି ତୋ ସ୍ତ୍ରୀକି ନେବି କି? ମୁଁ ମୋର ଯିବି ଏକୁଟିଆ, ବିନ୍ଦାସରେ ଯିବି, ସଣ୍ଡା ଭଳିଆ ଯିବି, ସଣ୍ଡା ଭଳିଆ ଆସିବି।
ଯା। ଯୁଆଡେ ଯାଉଛୁ ଯା।
ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆଉ ଆପଣମାନେ ପୁରୀ ଗଲେଣି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଗଲେ ଯଦି ଦର୍ଶନ କେମିତି ହେଲା ସେଇଟା ବି ଜଣେଇବେ। ତ ଆଶା କରୁଛୁ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ବହୁତ ସାରା କମେଣ୍ଟ ଆପଣମାନେ କରିବେ କି ଏଇ ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ ଯାଆନ୍ତିନି, ଏ କରନ୍ତି, ସେ କରନ୍ତିନି। ତ ଅନ୍ତ ମାନେ ଶେଷ ଯଦି ଠିକ୍ ଅଛି ତ ସବୁ ଠିକ୍ ଅଛି, ମାନେ କିଛି ଅସୁବିଧା ହେଇନି। ଆମେ ଭଲରେ ଗଲୁ, ଭଲରେ ପଳେଇ ଆସିଲୁ, ପିଲାଟା ବି ଠିକ୍ ଅଛି।
ନା, ଭଲ ସେ ପ୍ରେଗନେଣ୍ଟ।
ମାନେ ଆକ୍ଚୁଆଲି ଯୋଉଟା ପାଇଁ ଆମେ ଡରିକି ଯାଉଥିଲୁ ଜାମ୍ ପାଇଁ, ଆକ୍ଚୁଆଲି ଆମେ ଯୋଉ ରାତିରେ ଗଲୁ ଜାମ୍ ଟିକେ କମ୍ ଥିଲା। ତ ଇଏ ମାନେ ତ ରିକ୍ସାରେ ପଳେଇଲେ ପୁରା ପାଖାପାଖି। କେବଳ ସେଇ ଭିତରେ ଟିକେ ମୁଁ ତାକୁ କହିଲି ମୋ ପଛପଟେ ରହ, ଟିକେ ଗ୍ୟାପ୍ ରଖିକି।
ତଥାପି ଏତେ ବି ଜାମ୍ ନଥିଲା ସେଠି।
ହଁ, ତ ସିଏ ଏମିତି ମୋ ଅଣ୍ଟାକୁ ଧରି ପକେଇଲା, ପଛପଟେ ପୁରାପୁରି ମାନେ ପେଟଟା ରହିଗଲା। ତାପରେ ଏମିତି ଧରି ଧରି ପଳେଇଲୁ ଆଉ।
ଆ ପଛ ଗୋଟେ ଚିଲିକି ଛଡା ହେଇଥିଲା ସେଫ୍ଟିରେ।
ଆମେ ପୁରା ସେଫ୍ ମାନେ ଗୋଟେ ଏମିତି ଗ୍ରୁପ ସେଫ୍ କରି ଯାଇଥିଲୁ। ଯିଏ ମଝିରେ ରହୁଥିଲା, ଆମେ ସମସ୍ତେ ସାଇଡରେ ରହୁଥିଲୁ, ତ ସେଫ୍ଟିରେ ଯାଇଥିଲୁ।
ଗୋଟେ ଗ୍ରହ ଖାଲି ଆମ ସାଙ୍ଗେ ଯାଇଥିଲା, ନାରାୟଣ। ଚାରିଟା କିଣିଲା, ଫୋପାଡ଼ିଲା, ପୁଣି ଲାଷ୍ଟ ମାମା ଖାଇ ପୁଣି ରଡ଼ି।
ତ ଯାହା ବି ହଉ, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଇଏ ଯଦି ନ ଯାଇଥାନ୍ତା, ବିଲିଭ୍ କରନ୍ତୁ, ମତେ ବସେ ଗୋଟେ ଦେଇନଥାନ୍ତା। ମୁଁ ଟିକେ ଖୁସି କି ଯାହା ହଉ ତା ଦର୍ଶନ ସେ କରିଦେଲା, ସେ ଟିକେ ଶାନ୍ତି ହେଇଗଲା।
ଆଉ ଯେତେବେଳେ ଯାଇଥିଲେ ଗହଳି, ଆଉ ସିଏ କରି ହେଇପାରିଲାନି।
କୁହନ୍ତି କି ସ୍ତ୍ରୀ
ଅଧରପଣାକୁ ଯାଇଥିଲି, ସେତେବେଳେ ବି ସେମିତି।
ସ୍ତ୍ରୀ ଶାନ୍ତି ମାନେ ସ୍ୱାମୀ ଶାନ୍ତି, ଆଉ ସ୍ତ୍ରୀ ଯଦି ଅଶାନ୍ତି ହେଲା, ସ୍ୱାମୀ ସବୁବେଳେ ଅଶାନ୍ତି ଆଉ।
ମନ କଥାରେ କଣ କହିଥିଲେ କି?
ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଯାହା ବି ଆପଣଙ୍କର କମେଣ୍ଟ ଅଛି, କମେଣ୍ଟ କରନ୍ତୁ। ଆମେ କାଲି ସବୁ କମେଣ୍ଟରେ ଆପଣମାନଙ୍କୁ ରିପ୍ଲାଏ ଦେବୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଇଚ୍ଛା ହଉନି ଯିବା ପାଇଁ?